ୟୁଟ୍ୟୁବ ଦେଖି ନିଜ ପେଟକୁ ନିଜେ କାଟିଲେ ଯୁବକ। ୟୁଟ୍ୟୁବ ଜ୍ଞାନ ପଡ଼ିଲା ଯୁବକଙ୍କୁ ମହଙ୍ଗା। ନିଜ ପେଟ କାଟି ଜୀବନ ସହ ସଂଘର୍ଷ କରୁଛନ୍ତି ଯୁବକ। ପଡ଼ିଗଲା ଚହଳ। ୟୁଟ୍ୟୁବ ଦେଖି ଯୁବକ କାଟି ପକାଇଲେ ନିଜର ପେଟ। ନିଜ ପେଟକୁ କଚ କଚ କରି କାଟି ପେଟକୁ ଧରି ତଳେ ଗଡ଼ିଲେ। ଘର ସାରା ଖେଳିଗଲା ରକ୍ତର ସୁଅ। ଦର୍ଶକ ବନ୍ଧୁ, ଏହି ଘଟଣା ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିଲେ ବି ଏହା ସତ୍ୟ। ଏମିତି ଏକ କାଣ୍ଡ ଭିଆଇଛନ୍ତି ଜଣେ ଯୁବକ, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜିକାଲିକା ଦୁନିଆରେ ୟୁଟ୍ୟୁବ ଦେଖି ଲୋକେ ବିଭିନ୍ନ ପ୍ରକାର ଜିନିଷ ଶିଖୁଛନ୍ତି ଆଉ ନିଜେ ଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ଏବେ ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି କି ୟୁଟ୍ୟୁବ ଦେଖି ନିଜ ପେଟ ଚିରି ନିଜେ ଅପରେସନ୍ କରିଛନ୍ତି ଜଣେ ଯୁବକ। ଆଉ ତାପରେ ଯୁବକଙ୍କ ସହ ଯାହା ଘଟିଛି, ତାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯୁବକ ଜଣକ ନିଜେ ପାଖ ମେଡ଼ିକାଲ ପୋଷ୍ଟରୁ ଔଷଧ, ସର୍ଜିକାଲ ବ୍ଲେଡ୍, ଆନାସ୍ଥେସିଆ ଏବଂ ସିଲାଇ ସାମଗ୍ରୀ ଆଣି ନିଜ ଘରେ ନିଜ ପେଟ ଚିରି ଅପରେସନ୍ କରିଥିଲେ। ଆଉ ଆନାସ୍ଥେସିଆର ପ୍ରଭାବ କମିବା ପରେ ଜୀବନ ବଞ୍ଚାଇବାକୁ ହସ୍ପିଟାଲକୁ ଦୌଡ଼ିଲେ। ହଁ, ୟୁଟ୍ୟୁବ ନିଶା ଏବେ ଏମିତି ଚଢ଼ିଛି ଯେ ଲୋକେ ୟୁଟ୍ୟୁବ ନ ଦେଖିଲେ ପାଗଳ ପରି ମନେ ହେଉଛନ୍ତି। କାରଣ ଏହି ୟୁଟ୍ୟୁବରୁ ବିଭିନ୍ନ ପ୍ରକାରର କଥା ଶିଖିବାକୁ ମିଳୁଛି। କିଏ ଭଲ କାମ ଶିଖୁଛି ତ ଆଉ କିଏ ଖରାପ। ତେବେ ଘଟଣା ହେଉଛି, ରାଜାବାବୁ ନାମକ ଯୁବକ ଜଣକ କିଛି ଦିନ ହେବ ପେଟ ଯନ୍ତ୍ରଣାରେ ପୀଡ଼ିତ ଥିଲେ। ଅନେକ ଡାକ୍ତରଙ୍କ ପରାମର୍ଶ ପରେ ବି ପେଟ ଯନ୍ତ୍ରଣା ଭଲ ହୋଇନଥିଲା। ପେଟ ଯନ୍ତ୍ରଣା କମ୍ କରିବା ପାଇଁ ଯୁବକ ଜଣକ ୟୁଟ୍ୟୁବରେ ଅନେକ ପେଟ ଅପରେସନର ଭିଡ଼ିଓ ଦେଖିବାକୁ ଲାଗିଲେ। ଆଉ ଶେଷରେ ପାଖ ମେଡ଼ିକାଲ ପୋଷ୍ଟରୁ ଔଷଧ, ସର୍ଜିକାଲ ବ୍ଲେଡ୍, ଆନାସ୍ଥେସିଆ ଏବଂ ସିଲାଇ ସାମଗ୍ରୀ ଆଣିଲେ ଆଉ ନିଜ ନିଜ ପେଟ ଚିରି ଅପରେସନ୍ କଲେ। ଆଉ ଯେତେବେଳେ ଯେ ଆନାସ୍ଥେସିଆର ପ୍ରଭାବ ଦେହରେ ରହିଥିଲା, କିଛି ଜଣାପଡ଼ୁନଥିଲା। ଆଉ ଯେତେବେଳେ ତାର ପ୍ରଭାବ କମିଗଲା, ସେତେବେଳେ ଆଉ ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରିପାରିଲେ ନାହିଁ ରାଜା ବାବୁ। ଜୀବନ ବିକଳରେ ଜୋରରେ ଚିତ୍କାର କରିବାକୁ ଲାଗିଲେ। ଆଉ ତାଙ୍କ ଚିତ୍କାର ଶୁଣି ଘର ଲୋକ ସଙ୍ଗେ ସଙ୍ଗେ ତାଙ୍କୁ ପାଖ ହସ୍ପିଟାଲକୁ ନେଇଗଲେ। ହେଲେ ତାଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ରାଜାବାବୁଙ୍କୁ ଆଗ୍ରାର ଏସ୍ଏନ୍ ହସ୍ପିଟାଲକୁ ରେଫର କରାଯାଇଛି। ରିପୋର୍ଟ, ନିରପେକ୍ଷ।